ଦେଖ, ପାଣି ପୁରେଇ ଦେ।
ଆଉ ଅଦା ରସୁଣ ପଡ଼ିଯିବ।
ପଡ଼ିବ ନା, ଟିକେ ଗରମ ହେଇନଥାନ୍ତା?
ଗରମ କଣ ହଉନି, ଗରମ ହଉନି ଆଉ କଣ?
ଭାଇ, ଜୟ ଜଗନ୍ନାଥ। Welcome to ଟୀନା ଅଜିତ୍ ବ୍ଲଗ୍ସ୍। ଗାଇସ୍, ଆଜି ଲଭଲି ତାଙ୍କର ସକାଳୁ ସକାଳୁ ଉଠି ଇଏ ଦେଖ କ'ଣ କଟାକଟି କରୁଛନ୍ତି। କୋବି କାଟି ସାରିଲେଣି, ଜଷ୍ଟ ଏବେ କାଟିକି ଗଲେ। କ'ଣ କରୁଛ ଏବେ?
ସକାଳ ହେଇଛି, ଆସି 11ଟା।
11ଟା ବାଜିଗଲାଣି? ଆରେ, ମୁଁ ଜାଣିପାରିଲିନି।
ତମର ସକାଳ ଏଇଖିଣା, କାହିଁକି ନା ତମେ କିଛି ଖାଇନ ତ, ସେଇଲାଗି ତମ ସକାଳ।
ଦେଖିଆ। ଏ ଦେଖ, କଷା କଷା କାଟିକି ଜଷ୍ଟ ଆଣି ଧୋଉଛନ୍ତି। ଏଇଟା ହାତରେ କ'ଣ ଧରିଛ?
ଏଇଟା ହଉଛି ଲାଲ ଲାଲ ଟମାଟର।
ଆଚ୍ଛା, ଲାଲ ଟମାଟର।
ଲାଲ ଟମାଟର ବଡ଼ା ମଜେଦାର।
ଇଏ ଦେଖ, କୋବି କଟା ହେଇଗଲାଣି, ଧୁଆ ହେଉଛି। ଧୀରେ, ବାଲି ଆସିବ ଏଥିରେ।
ଆଉ ବାଲି ତମେ ଖାଇବ?
ନା।
ଛୋଟବେଳେ କାହିଁକି ଖାଉଥିଲ?
ଇଏ କ'ଣ, ଭାତ ଫୁଟିଲାଣି। ଆଉ
ଆଉ ତରକାରୀ ବି ଏଇନା ହେଇଯିବ। ଆଜି ଟିକେ ରିଲ୍ସ ଭିଡ଼ିଓ ବନେଇବି।
ସେଥିପାଇଁ ଲେଟ୍ ହେଉଛି ନାଇଁ?
ସେଥିପାଇଁ ଲେଟ୍ ହେଉଛି। ମୁଁ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି, କିନ୍ତୁ ଲେଟ୍ ଲେଟ୍ ହେଉଛି। କ'ଣ କରିବା ନୁହଁ?
ହଁ, କାଟ।
କାଟି ତ ଦେଲି ଏବେ।
ଏବେ କ'ଣ ତେଲ ପକେଇଲଣି? କ'ଣ ହବ?
ତରକାରୀ କରିବା, ବନ୍ଧାକୋବି ତରକାରୀ। ଅଲରେଡ଼ି ତରକାରୀ ମାନେ ଫଟାଫଟ ତରକାରୀ କରିବାକୁ ପଡ଼ିବ ମତେ।
ଆକୁ କାହିଁ କରୁଥିଲ ତମେ? ତ ଭାତ ଡାଲମା, ଭାତ ଡାଲି କରିଦେଇଥାନ୍ତ, ଜଲ୍ଦି ହେଇଯାଇଥାନ୍ତା।
ଜଲ୍ଦି ହେଇଯାଇଥାନ୍ତା ଯେ, ଗୋଟେ କରିଦେଲି ଆଉ।
ଜଲ୍ଦି ହେଇନଥାନ୍ତା? ଭାତ ଡାଲିଟା ଫଟାଫଟ ହେଇଯାଇଥାନ୍ତା, ଜଲ୍ଦି ହେଇଥାନ୍ତା, ତମେ ତମ କାମ ଆରମ୍ଭ କରିଦେଇଥାନ୍ତ।
ହଁ, ଭାତ ଡାଲିଟା ତ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ କରିଦେଲି ଏଇଥିପାଇଁ ଖରାପ ହେଇଯିବ ବନ୍ଧାକୋବିଟା।
ଆଚ୍ଛା, ବନ୍ଧାକୋବି, ପିଆଜ କଟା ହେଇଗଲା, ଆଳୁ କଟା ହେଇଛି?
ୟେସ୍।
ଆଚ୍ଛା, ଆଳୁ କାଇଁ?
ଆଳୁ ଦେଖଉଛି, ଲୁଚେଇକି ରଖିଛି ଆଳୁଟା, ଦେଖ ହେଇ।
ଆଚ୍ଛା, ରୁହ ରୁହ, ଦେଖା। ଦେଖିଲ? ଆରେ ହଁ, ପାଣି ତ ବସିଯାଇଛି ଆଉ।
ଦେଖିଲ, କଡ଼େଇ ତାତିଲାଣି କି ସାଡେ?
କଡ଼େଇ ନା, ଜଷ୍ଟ ତାତି।
ତାତିଲାଣି?
ନା, ତାତିନି, ଏବେ ଜଷ୍ଟ ତାତିଛି।
ଇଏ କଣ ବନ୍ଦ କରିସାରିଲାଣି?
ଭାତର ଇଏଟା ବନ୍ଦ କରିଦେଇଥିଲି।
ସିଏ ପୁରା ଉତୁରି ଗଲାଣି।
ନାଇଁ, ଗରମ ହେଇନି ଏତେ ଜୋରରେ, ଜଷ୍ଟ ହେଇ ଆସୁଛି। ହଁ, ହେଇଗଲା, ଏ ଧୂଆଁ ବାହାରିଲାଣି।
ଧୂଆଁ ବାହାରିଲା?
ହଁ।
ଆରେ, କମା କମା କମା।
ସିମ୍ କରିଦେବି? ଓକେ। ଧୁଆ ସଇଲାଣି ତମର? ଆଳୁ ଫାଳୁ ସଇଲାଣି ଭାଇ?
ସଇଲାଣି ଯେ, ମୋର ମସଲା।
ସାଡ଼େ କ'ଣ ଖୋଜୁଛ?
ମସଲା ଖୋଜୁଛି, ମସଲା। ଦେଖ, ମୋର ବନ୍ଧାକୋବି ତରକାରୀ କେମିତି କରୁଛି।
ଆଚ୍ଛା, ଏଠି ସବୁ ମସଲା ଥୋଇଛନ୍ତି ଆଉ ମୁଁ ସେଇଆ କହୁଛି, ପୁରା ତାଙ୍କର ସଜେଇକି ଲଗେଇଲି ରଖୁଛନ୍ତି ସବୁ ଆଉ।
କାହିଁକି ନା ମୁଁ ସବୁ ସଜେଇକି ରଖେ।
What is this? ଏ ଇଏ କ'ଣ?
ତେଜପତ୍ର।
ତେଜପତ୍ର ଦେଖ।
ତେଜପତ୍ର ଟିକେ ନ ପକେଇଲେ କଣ ବାସିବ?
ତେଜ ପତ୍ତା ତା ଛାଣୁଛ? ଓ ଭାଇ, ତେଜପତ୍ର ଛଣା ହେଉଛି ଆମର।
ଛଣା ହଉଛି ଦେଖ।
ଆଉ କ'ଣ କରୁଛ?
ଚିନ୍ତା ଯେ କୋଉଠି ଗୁଣ୍ଡ ହେଇ ପଶିଯାଇଛି।
ଦେଖ, ତା ଦେହରେ ଡାଲଚିନି ପଡ଼ିଲା। ହଁ, ଡାଲଚିନି କମ୍, ସିଏ ମେଞ୍ଚାଇ ପକେଇଦେବେ ଅଧିକା।
ହଁ, ସେଇ କଣ ଲୋ, ଘରେ ଗୁଣ୍ଡ କରିକି ତାକୁ ଖାଇଯାଅ, ସିଏ ଭଲ। ଇଏ ପଡ଼ିବ କଢ଼ା ହେଇକି ରହିବ, ସିଏ ଭଲ ନୁହଁ।
ଜିରା ପଡ଼ିଗଲା, ଇଏ ଡାଲଚିନି ପଡ଼ିଗଲା, ଆଉ ତେଜପତ୍ର ପଡ଼ିଗଲା, ପିଆଜ ପଡ଼ିଗଲା। ଆଉ ତ ଇଏ ଫୁଟିଗଲା ପରେ ଆ ଦେହରେ କ'ଣ ମସଲା ପଡ଼ିବ ନା ସିଧା କୋବି ପଡ଼ିବ?
ଟିକେ ପଡ଼ିବ ମସଲା।
ମସଲା ଅଛି, କରିଛ?
ମସଲା ବି କରିବି।
ମାନେ ଯେଉଁ ଆମ ଓଡ଼ିଆରେ କହନ୍ତି ବାଟଣ ବଟା ହେଇକି ରହିଛି ତ, ଦେଖେଇଲ। ଓ ହେଇବା ପୁରା ପ୍ୟାକ୍ ହେଇଛି। ମୁଁ କହୁଛି ହରିଶରୁ କ'ଣ ଆଣିଛ ମୋ ପାଇଁ ଖାଇବାକୁ ଦେବ।
ଅଦା ରସୁଣ ପେଷ୍ଟ।
Okay, paste. ଆଚ୍ଛା, ୟୁଜ୍ ଇଂଲିଶ ଏକଦମ କହିଲେଣି, ସେ କହୁଛି ପେଷ୍ଟ କ'ଣ?
ଅଦା ରସୁଣ ପେଷ୍ଟ।
ଅନିଅନ୍ ଆଚ୍ଛା, ଅଦା ରସୁଣ, ଓକେ।
ହୁଁ, ତମକୁ ଅଦା ରସୁଣ ବି ଇଂଲିଶ ଲାଗିଲା?
ନାଇଁ, ଅନିଅନ୍ ପକେଇ ଦେଇଛ ଆଉ ତାର ପେଷ୍ଟ କଲନି?
ତାକୁ କାହିଁ କରିବି?
ମୁଁ ସେୟା କହିବାକୁ ଚାହୁଁଛି।
ଆଚ୍ଛା।
ସଇଲା। ଏ ଥଣ୍ଡା ଦିନେ କେମିତି କ'ଣ ପାଣି ଫାଣି ହାତ ହଉଛ? ପୁରା ମାନେ ହାତ ଇଏ ହେଇଯାଉଥିବ ଥଣ୍ଡା।
ତମେ ତ କରିବନି, ମତେ କରିବାକୁ ପଡ଼ିବ।
ମୁଁ କରିବି, ମୁଁ ବା କରିବି। ମୋତେ ଦଉନ, ମୁଁ କରିଦେବି ସବୁ ରୋଷେଇ।
ଆଚ୍ଛା।
ହୁଁ, ସବୁ ଆସିବ, ଦେଖିବ। ଏଇ ଦେଖ, ଛାଡ଼, ଦେଖ ମୁଁ କରୁଛି।
ହୁଁ।
ଏ ଦେଖ, ଏ ଦେଖ, ଦେଖ, ଜୋର ସୋର କରିବି ଏମିତି।
ହୁଁ। ହଁ, ବାସ୍ ବାସ୍।
ବାସ୍।
ହଁ, ନହେଲେ ହଁ, ହେଇଗଲା।
ଏ ଦେଖ। ହେଇଗଲା, ପୋଡ଼ିଯିବ, ପୋଡ଼ିଯିବ। ପକାଅ, ପକାଅ, ମୁଁ କରିବି, ମୁଁ କରିବି, ପକାଅ।
ହୁଁ। ଆଚ୍ଛା।
ଆଜି ରୋଷେଇ ମୁଁ କରିବି। ମାନେ ଏଇ ଟିକେ ମସଲା ଫସଲା କରିଦେଲେ ଗଲା, ଆଉ କଣ ନା ତ ହବ, ହାତ ମାରିଦେଲେ ଆଉ।
ହୁଁ।
ଦେ ଆଣ। ପତ୍ର ଲାଗିଗଲା ଇଏ କଣ?
ହୁଁ।
ପତ୍ର ଲାଗିକି ରହିଗଲା। ପକାଅ। ହଁ, ଏଟା ଆୱାଜ କଲାନି। ଗରମ କମ୍ ଅଛି।
ସିମରେ ରଖିଛି ନା ଆବାଜ କାଇଁ କରିବ?
ବାସ୍, ପେଷ୍ଟ କଣ ସେତିକି?
ହଁ।
ସେତିକି କାଫି।
ହଁ।
ଓକେ, ଏଥର ହାଇ କରିଦେବି।
ନାଇଁ ନାଇଁ।
ଏଥର ତେଜ କରିଦେଲି।
ମିଡ଼ିୟମ୍ ରହିବ, ମିଡ଼ିୟମ୍। ମିଡ଼ିୟମ୍ ପୋଡ଼ିଯିବ।
ଦେଖିଲ, ମିଡ଼ିୟମ୍ ଅଛି।
ଆହୁରି କମ୍ ଟିକେ କର, ପାଣି ଦିଏ।
ହଁ, ମିଡ଼ିୟମ୍ ଅଛି। ଆଉ ଟିକେ କମ୍। ବାସ୍, ଏତିକି।
ଟିକେ ପାଣି ଦିଏ।
ଏବେ ପାଣି ଦିଅ ନା, ମୁଁ ରୋଷେଇ କରୁଛି, ରୁହ, ତମେ ଜାଣିନ କିଛି। ପାଣି ଏବେ ଦବନି, ଟିକେ ଗରମ ହଉ, ଟିକେ ଗରମ ହଉ।
ଏ ପୋଡ଼ିଯିବ, ପୋଡ଼ିଯିବ, ନାଇଁ ନାଇଁ, ପୋଡ଼ିଯିବ ସବୁ କଣ ଲାଗେ।
ଦେଖ, ପାଣି ପୁରେଇ ଦେ।
ଆଉ ଅଦା ରସୁଣ ପୋଡ଼ିଯିବ।
ପଡ଼ିବ ନା, ଟିକେ ଗରମ ହେଇନଥାନ୍ତା?
ଗରମ କଣ ହଉନି, ଗରମ ହଉନି, ଆଉ କଣ?
ବଢ଼େଇଲ କାହିଁକି?
ବେଶୀ ଘାଣ୍ଟ ନା ବା ତାକୁ।
ବେଶୀ ଘାଣ୍ଟିବିନି ଅଛି।
ହଁ, ଗଲା ଘାଣ୍ଟି ଚାଲିଲା।
ଇଏ କ'ଣ ପକେଇଲ?
ଏଇ ହେଲା ହଳଦୀ।
ଓକେ। ଇଏ କ'ଣ ପଡ଼ିଲା?
ଇଏ ହେଲା ଜିରୁ।
ଆଚ୍ଛା, ଜିରା ଗୁଣ୍ଡ ପକେଇଲ।
ହଁ।
ନିଅ ନିଅ, ହେଇଗଲା, ମୁଁ କରିଦେଲି ତମ କାମ ଏଥର।
ଆଚ୍ଛା।
କଷ୍ଟିଆ ଗୁରା ମୁଁ କରିଦେଲି। ଏ ହଁ, ଯେତେବେଳେ କଷ୍ଟ କାମ ମୁଁ କରିଦେଲି।
କଷ୍ଟ କାମ କରିଦେଲି।
ଏଇଟା କ'ଣ?
ମିର୍ଚି।
ମିର୍ଚି ପାଉଡ଼ର। ଆଚ୍ଛା, ଲଙ୍କା ଗୁଣ୍ଡ ପକେଇଦେଲେ। ଠିକ୍ ଅଛି। ଏଟା କଲର୍ ହେଇଗଲା କ'ଣ ଲଙ୍କା ଯେମିତି ପକେଇଛ?
କଲର୍ ହବ ହବ।
ଆଉ ଟିକେ ଜଷ୍ଟ ପାଣି ଦିଅ। ହଁ, ଠିକ୍ ଅଛି।
ତମେ ତ ଘାଣ୍ଟିବାରେ ଲାଗିଛ, ତାକୁ ଟିକେ ରଖିଲେ ସିନା ସିଏ ହବ।
ନାଇଁ, ଘାଣ୍ଟିଲେ ଲାଗିବନି କଡ଼େଇରେ।
କିଛି ଲାଗିବନି, ସେ ହବାକୁ ତ ଦିଅ। ଗଲା ଘାଣ୍ଟି ଚାଲିଥିବ।
ଶୁଣ, ରୋଷେଇ ଆଙ୍କେ କଣ ଶୁଣ।
ଆଉ କଣ ଏମିତି ସବୁ ହୁଏ? ଏମିତି ଗଲା ଘାଣ୍ଟିଲେ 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 ହେଇଯିବ।
ଆଚ୍ଛା। ଆଚ୍ଛା, ଠିକ୍ ଅଛି। ଆ ପରେ ଇଏ ଟିକେ ମସଲା ଶୁଖିଗଲା ପରେ ଆ ଉପରେ କ'ଣ ପକେଇବ?
ହୁଁ।
ସିଧା ପଡ଼ିବ କୋବି ଆଳୁ?
ନାଇଁ।
ଆଉ ଟମାଟର।
ସିଧା ପଡ଼ିବ ଟମାଟର।
ଟମାଟର ପକେଇ ସାରିଲା ପରେ କୋବି ଆଳୁ ପଡ଼ିବ, ହେଲା।
ୟେସ୍।
ଆଚ୍ଛା, ଠିକ୍ ଅଛି।
ଆଜି ତାହେଲେ ତମେ ରୋଷେଇ କରିଦେଲ।
ମୁଁ କରିଦେଲି ପୁରା ରୋଷେଇ। ତମେ ଏଥର ବାସ୍ ପ୍ଲେଟ୍ ନେଇ ଆସ, ବସ।
ହେଲା।
ଓକେ, ଚାଲ, ଠିକ୍ ଅଛି। ମୁଁ ଯାଉଛି ଅଫିସ୍, ବାହାରିଲି ରେଡ଼ି। ବାଏ।